ବିଜୁ ଜନତା ଦଳର ଲୋକ ଯାଜପୁରର ସେମାନେ ଯେତେବେଳେ ମୋ ଉପରେ ଆଟାକ୍ କରିଥିଲେ, ଯେତେବେଳେ ଅନ୍ୟାନ୍ୟ 24 ବର୍ଷ ହେଲା ଯାହା ଯାହା ଅନ୍ୟାୟ ହେଇଥିଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ୍ସ ଟ୍ୱିଟର ସେତେବେଳେ କାମ କରୁନଥିଲା ନା ଏଇନା କାମ କଲା? ନା ତାଙ୍କ ଟ୍ୱିଟରଟା ସିଏ ଚଲାଉଛନ୍ତି ନା ଆଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ହଉଛି କିଏ ଚଲେଇକି ଜାଣିଶୁଣି ଜିନିଷ କରୁଛି? ତେଣୁ ମୁଁ ତ ଏ ଯାହା ଯାହା ହେଇଥିଲା ତାପରେ ମୁଁ ଅଜ୍ଞାତ ଥିଲି। ତେଣୁ ମୁଁ ତ ରାଜ୍ୟ ବାହାରେ ଥିଲି। ମୁଁ ଆଜି ଆସିକି ପହଞ୍ଚିଲି, ରାଜ୍ୟ ଆସିକି ପହଞ୍ଚିଲି। ମୁଁ ସ୍ପଷ୍ଟ ସ୍ପଷ୍ଟ ଭାବରେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ କହିଦେଇଥିଲି, ଏଥିରେ କୌଣସି ଆମ ଦଳର କୌଣସି ଆମର କାହାର କିଛି ଏଥିରେ ସମ୍ପୃକ୍ତ ନାହିଁ କି କାହାର ଏଥିରେ ଲିଙ୍କ ନାହିଁ। ବିଜୁ ଜନତା ଦଳ ମଧ୍ୟରେ ଏଠି ମାଡ଼ଗୋଳ। ଯେତେବେଳେ ଏଇଠି ତାଙ୍କର ଶଙ୍ଖ ଭବନରୁ ଏଠି ଯେତେବେଳେ ସେଇ ଧର୍ମଶାଳାର ପୂର୍ବତନ ବିଧାୟକ ଅନ୍ୟମାନେ ଯେତେବେଳେ ଚିଠି ଲେଖିକି ବିକେ ପାଣ୍ଡିଆନଙ୍କ ଏଗେନଷ୍ଟରେ ଚିଠି ଲେଖିକି ତାଙ୍କର ଯେତେବେଳେ ତାଙ୍କ ଭିତରେ ଅନ୍ତର ଯୁଦ୍ଧ ଷ୍ଟାର୍ଟ ହେଇଯାଇଛି, ଏ ଅନ୍ତର୍ଯୁଦ୍ଧ ସାରା ଓଡ଼ିଶାରୁ ଯାଇକି ବର୍ତ୍ତମାନ ଧର୍ମଶାଳାରେ ସେ ଆରୁଆ ପଞ୍ଚାୟତରେ ଯାଇକି ପହଞ୍ଚିଥିଲା। ତେଣୁ ଇଏ ତାଙ୍କ ତାଙ୍କ ଭିତରେ ମାଡ଼ଗୋଳ, ତାଙ୍କ ତାଙ୍କ ଭିତରେ ଦି ଗ୍ରୁପ ମାଡ଼ ହେଲାଣି। ଏଠି ସେ ମାଡ଼ଗୋଳକୁ ଯେତେବେଳେ ନିଜର କର୍ମକୁ ଘୋଡ଼େଇ ଦେବାକୁ ସେ ପୂର୍ବତନ ବିଧାୟକ ଧର୍ମଶାଳା ସେ ବାଧ୍ୟ ହେଇକି ସେ ବିଧାୟକ ସେ କାର୍ଯ୍ୟ କଲେ, ଏ କାର୍ଯ୍ୟ କଲେ, ସେ ବାରମ୍ବାର ସେ ଜିନିଷ କଲେ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟିଏ କଥା କହିବାକୁ ଚାହୁଁଛି, ଯେତେବେଳେ ମୋ ଉପରେ ସେ ବିଜୁ ଜନତା ଦଳର ଲୋକ ଯାଜପୁରର ସେମାନେ ଯେତେବେଳେ ମୋ ଉପରେ ଆଟାକ୍ କରିଥିଲେ, ଯେତେବେଳେ ଅନ୍ୟାନ୍ୟ 24 ବର୍ଷ ହେଲା ଯାହା ଯାହା ଅନ୍ୟାୟ ହେଇଥିଲା, ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ୍ସ ଟ୍ୱିଟର ସେତେବେଳେ କାମ କରୁନଥିଲା ନା ଏଇନା କାମ କଲା? ନା ତାଙ୍କ ଟ୍ୱିଟରଟା ସିଏ ଚଲାଉଛନ୍ତି ନା ଆଙ୍କ ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ହଉଛି କିଏ ଚଲେଇକି ଜାଣିଶୁଣି ଜିନିଷ କରୁଛି? ତେଣୁ ସବୁଠୁ ଉର୍ଦ୍ଧ୍ୱରେ ଆଇନ। ନିଶ୍ଚୟ ଆମେ ପୋଲିସ ପ୍ରଶାସନ, ଡିଜି ପୋଲିସ ସମସ୍ତେ ନିର୍ଦ୍ଦେଶ ଦିଆହେଇଛି ଯେ ଯୋଉ ଦି ଗୋଷ୍ଠୀ ତାଙ୍କର ମାଡ଼ ଲାଗିଥିଲେ ବିଜୁ ଜନତା ଦଳ, ଉଭୟ ପକ୍ଷରେ ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଉଭୟ ପକ୍ଷରୁ ଆରେଷ୍ଟ ହେଲେଣି, କୋର୍ଟ ଚାଲାଣ ହେଲେଣି, ଶାନ୍ତିପୂର୍ଣ୍ଣ ସେଇ ହିସାବରେ ରହୁଛନ୍ତି। ତେଣୁ ବିଜୁ ଜନତା ଦଳର କାର୍ଯ୍ୟ ହେଲା ସେ କେବଳ ତାଙ୍କ ତାଙ୍କ ଭିତରେ ଏମିତି ଗଣ୍ଡଗୋଳ କରି ଅସନ୍ତୁଷ୍ଟ କରିବା। ଯେତେବେଳେ ସେ ଦଳ ଲୀନ ହେବାକୁ ଯାଉଛି, ସେତେବେଳେ ଏମିତି କାର୍ଯ୍ୟ ତାଙ୍କର ଧୀରେ ଧୀରେ ଚାଲିଛି।
ତାମାନେ ଆପଣ କହୁଛନ୍ତି ଯେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ମିଛ କହୁଛନ୍ତି?
ତ ମୁଁ ଏଥିରେ କେମିତି କହିବି? ଆପଣ ତ ମୁଁ କହିଲି କିଏ ମିଛ କହୁଛି, ସତ କହୁଛି, ଆପଣ ନିଜେ ଦେଖିପାରୁଥିବେ ଆଜ୍ଞା। ଯେତେବେଳେ ଯୋଉ ନାଁ କହୁଛନ୍ତି ସେ ମିଡିଆରେ ଧରୁଛନ୍ତି, ଯୋଉ ନାଁ କହୁଛନ୍ତି, ଯୋଉ ନାଁ ତାଙ୍କରି ତ ସେ ବିଜୁ ଛାତ୍ର ଜନତା ଦଳର ସଭାପତି ଏବେ ବି ଅଛନ୍ତି, ଯୋଉ ମନୋଜ ବୋଲି ଗୋଟେ ପିଲାର ନାଁ କହିଲେ, ଫଟୋ ବି ଦେଖାଉଥିଲେ, ସେ ତ ଏବେ ବି ଅଛନ୍ତି ଆଜ୍ଞା। ତେଣୁ ଏଥିରେ ଆପଣମାନେ ସ୍ପଷ୍ଟ ବାରି ହେଉଛି, ଯେତେବେଳେ ଗୋଟେ ପଞ୍ଚାୟତରେ ତାଙ୍କର ସେତେବେଳେ ସଭାପତି ଯେ ରହୁଛନ୍ତି, ତାଙ୍କର ହିଙ୍ଗୁଳା ପୂଜାର ସଭାପତି କହୁଛନ୍ତି ଆମେ କାର୍ଡ ଦେଇନୁ, ଆମେ ନିମନ୍ତ୍ରଣ କରୁନୁ। ମୁଁ ତ ଦେଖିନି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖିଲି। ଯେତେବେଳେ ମନା କରୁଛି ଆସିବା ପାଇଁ, ସେତେବେଳେ ତତ୍ପର କାହିଁକି? ଦ୍ୱିତୀୟ, ସିଏ ନିଜେ ପୂର୍ବତନ ବିଧାୟକ କହୁଛନ୍ତି ମୁଁ 2 ମାସ ହେଲା, 2 ଦିନ ହେଲା ଏସ୍ପି ଏବଂ ଯାଜପୁର ପୋଲିସ କି ସିକ୍ୟୁରିଟି ମାଗୁଥିଲି ଯିବା ପାଇଁ। ଯଦି ତମେ ସିକ୍ୟୁରିଟି ମାଗୁଥିଲ ଯିବା ପାଇଁ, ଯଦି ତମକୁ ପୋଲିସ ସିକ୍ୟୁରିଟି ଦେଲେନି ଏବଂ ତମେ କାହିଁକି ବା ସେଠି ପୂଜାରେ ବୁଲିବା ପାଇଁ ଜଣକୁ ସିକ୍ୟୁରିଟି ଦେବ, ପୋଲିସ ଦେବ, ତାହେଲେ ତମେ ସେ ଜାଗାକୁ ଯାଉଥିଲ କାହିଁକି? ସେ ଗଣ୍ଡଗୋଳ ରଚଉଥିଲ କଣ ପାଇଁ? ଆଇନ ଶୃଙ୍ଖଳାକୁ ସେଠି ହାତକୁ ନେଉଥିଲ କଣ ପାଇଁ? ତ ଯିବାର କିଛି ଆବଶ୍ୟକ ନଥିଲା। ଏଠି ସିଧା ସିଧା ସ୍ପଷ୍ଟ ଜଣାପଡୁଛି ତାଙ୍କର ଦଳ ଦଳ ଭିତରେ କନ୍ଦଳ, ଏ ମାଡ଼ଗୋଳ ଆସିକି ହାଟରେ ଦାଣ୍ଡରେ ଗଡ଼ିଲାଣି। ଉଭୟ ପକ୍ଷ ଯୋଉମାନେ ଯୋଉମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯାଜପୁର ଏସ୍ପି ସେଥିରେ ତତ୍ପର ଅଛନ୍ତି, ସମସ୍ତଙ୍କୁ ଧୀରେ ଗୋଟେ ଗୋଟେ କରି ଆରେଷ୍ଟ କରାଯାଉଛି। ଆଇନ ଶୃଙ୍ଖଳା, ଲ ଆଣ୍ଡ ଅର୍ଡର ସିଚୁଏସନକୁ ପୋଲିସ ତା କଣ୍ଟ୍ରୋଲ ରଖୁଛି।